ମୁଁ Doctor Bijay Kumar Mali, eye specialist, sub divisional hospital, Patnagarh. ଆଜି ଏଇଠି ଆମର ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ଆଉ ଆମର କଳିଙ୍ଗ ବୈଶ୍ୟ ମହିଳା ସମିତି ତରଫରୁ ଆମର ଗୋଟେ ଫ୍ରି I ଟେଷ୍ଟର ଗୋଟେ କ୍ୟାମ୍ପଟେ ହେଇଥିଲା। ଆଜି ଆମର ଏଇଠି ମେନଲି ଆମେ ଫୋକସ୍ କରିଥିଲୁ ଲୋକଙ୍କର ରେଗୁଲାର I checkup, ଗ୍ଲୋକୋମାର କିଛି ମାନେ ଲୋକଙ୍କୁ ତା ବିଷୟରେ ସତର୍କତା କରାଇବା ଏବଂ I donation ଉପରେ ଆମର ମେନଲି ଆମର ମୋଟିଭଟା ରହିଥିଲା। ତ ଦେଖନ୍ତୁ, ଗ୍ଲୋକୋମା ଗୋଟେ ଏମିତି ରୋଗ ଯେଉଁଟାକି ଆମେ ଯଦି ଇନିସିଆଲ୍ ଷ୍ଟେଜ୍ରୁ ଆମେ ଯଦି ଜାଣିପାରୁଛୁ, ତାକୁ ଯଦି ଆମେ ଅର୍ଲି ଡିଟେକ୍ସନ୍ କରୁଛୁ, ତାହେଲେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା, ତା'ର ଟ୍ରିଟମେଣ୍ଟ ଅଛି। ଯଦି ଆମେ ତାକୁ ନ ଜାଣିକି ଯଦି ଲେଟ୍ କରୁଛୁ, ତାହେଲେ ସିଏ କ'ଣ କରିବ, ଆଖିର ଏମିତି ପ୍ରୋବ୍ଲେମଟା କରିବ ଯେ ତାକୁ ଆମେ ଆଉ ପୁଣି ଥରେ ରିଭର୍ସ କରିପାରିବା ନାହିଁ। ଆଉ ତାପରେ ଦେଖନ୍ତୁ, I donation ଲାଗି ଆମର ଏଇଠି ଫର୍ମଟା ଦେଉଛନ୍ତି। I donation ପାଇଁ ଯଦି ଆପଣ ସାଇନ୍ଟା କରୁଛନ୍ତି, ତାହେଲେ ଆପଣଙ୍କର କିଛି ଅସୁବିଧା ହେବନି। କିନ୍ତୁ ଯେତେବେଳେ ଜଣଙ୍କର ଡେଥଟା ହେଇଯାଏ, ତାପରେ ତା'ର ଖାଲି କର୍ନିଆ ପାର୍ଟକୁ ନିଆଯାଏ ଏବଂ ଯାହାଦ୍ୱାରା କି ଆଜିକାଲିକାର ଲେଟେଷ୍ଟ ଟେକ୍ନୋଲୋଜି ଦ୍ୱାରା ଗୋଟେ ଆଖି ଦ୍ୱାରା ଚାରିଜଣ ଲୋକଙ୍କର ଆଖିଟା ଆମର ଠିକ୍ ହେଇପାରୁଛି। ତେଣୁ ସମସ୍ତେ ପ୍ଲେଜ୍ କରିବା ଉଚିତ ଯେ ଡେଥ୍ ପରେ ତାଙ୍କର ଆଖିଟା ଜଣକୁ ଦାନ କଲେ, ଯେଉଁଟାକି ଆମର ଜଳି ପଡ଼ିକି ପାଉଁଶ ହେଇଯାଇଥାନ୍ତା, ସେ ତାହାଦ୍ୱାରା ଆଉ ଜଣେ ଲୋକ, ଦୁଇ ଜଣ ଲୋକ, ଯଦି ଦରକାର ପଡ଼ିବ ଚାରିଜଣ ଲୋକ ମଧ୍ୟ ସେଇ ଆଖି ଦ୍ୱାରା ଦୁନିଆକୁ ମାନେ ଦେଖିପାରିବେ, ଅନ୍ଧତ୍ୱ ହଟିପାରିବ।
ସାର୍, ଏ ପ୍ରୟାସକେ କାଣା କହିବେ ଆପଣ? ମହିଳାମାନେ ଯେନ୍ ପ୍ରୟାସ କରୁଛନ୍, କାଣା କହିବେ?
ଦେଖନ୍ତୁ, ମହିଳାମାନେ ଏଇଟା ଯେଉଁଟା କରିଛନ୍ତି, ନିଶ୍ଚିତ ଭାବେ ଏଇଟା ବହୁତ ସ୍ୱାଗତ ଯୋଗ୍ୟ ଆଉ ତାଙ୍କୁ ହେଟ୍ସ ଅଫ୍ ଯେ ସେମାନେ ଏତେ ସୁନ୍ଦର କାମ ଗୋଟେ ସେମାନେ ନେଇଛନ୍ତି ଲୋକଙ୍କୁ ଜାଗରୁକ କରିବା ପାଇଁ, ଲୋକଙ୍କର ମାନେ ଟ୍ରିଟମେଣ୍ଟ, ମାନେ ଲୋକଙ୍କୁ ଏଇ ଯେଉଁ ଗ୍ଲୋକୋମା ବିଷୟରେ କିମ୍ବା ଚକ୍ଷୁଦାନ ବିଷୟରେ ଲୋକଙ୍କୁ ସତର୍କତା କରାଇ ପାରୁଛନ୍ତି। ନିଜର ଫ୍ୟାମିଲିକୁ ମ୍ୟାନେଜ୍ କଲା ପରେ ବି ଏଇ ଜିନିଷରେ ସେମାନେ କାମ କରୁଛନ୍ତି।
ମୁଁ ମାରୱାଡ଼ି ମହିଳା ସମିତିର ସଚିବ ନୀତୁ ଅଗ୍ରୱାଲ।
ଆଜି ଯେନ୍ କାର୍ଯ୍ୟକ୍ରମ କରୁଛନ୍, କେନ୍ ଉଦ୍ଦେଶ୍ୟ ନେଇକି କରୁଛନ୍, କାଣା କାଁ ଥିଲା?
ଏଇଟା ଲୋକମାନଙ୍କ ଭିତରେ ଆଖି ଜାଗରୁକ କରିବା ପାଇଁ କରୁଛୁ। ଯେନ୍ ଗ୍ଲୁକୋମା ହେଉଛି, ସେଇଟା ଆଜି ଭଲ ଜାନକାରୀ ଦେଲେ ଆମକୁ ଡକ୍ଟରଟା, ଆଉ ବହୁତ ସହଯୋଗ କରୁଛନ୍ତି। ଆଉ କାଣା କି ଆଇର ଯେତେ ପ୍ରୋବ୍ଲେମ୍ ବଢ଼ୁଛି, ଆମେ ସାଧାରଣଟା ଭାବୁଛୁ ସେଟାକୁ ଏ କି ଚଷମା ବଢ଼ିଗଲା କି କାଣା ଗୋଟେ ହେଇଗଲା, କିନ୍ତୁ ଏଇଟା ସିରିୟସ୍ ପ୍ରୋବ୍ଲେମ୍ ହେଇପାରେ। ଏଇଟା ଆଜି ଜାଣିପାରୁଛୁ ଆମେ। ଆରୁ ହସ୍ପିଟାଲରୁ ଆମକୁ ଇନଷ୍ଟ୍ରୁମେଣ୍ଟ ମିଳିଛି, ଡକ୍ଟରରୁ, ଆଉ ବହୁତ ସୁଯୋଗ ମିଳୁଛି। ଆଉ ଯଦି ଆମର ଏଇ କାର୍ଯ୍ୟକ୍ରମଟା ସଫଳ ହେଲା ଆଜି, ଆମେ ଆଗେ ବି ଏଟାକୁ ଆଗେ ବି କରିବା।
ମାଗଣା ଚିକିତ୍ସା ଏଇଟା ଆମର ମାରୱାଡ଼ି ଧର୍ମ ମହିଳା ସଂଘ ଏବଂ ଆମର କୁମୁଟି କଳିଙ୍ଗ ବୈଶ୍ୟ ମହିଳା ସଂଘର ନାରୀ ସମାଜ ମିଶିକିରି ମାଗଣା ଚିକିତ୍ସା ପାଇଁ ଚେଷ୍ଟା କରିଛୁ। ନାରୀ ସମାଜ ଯଦି ସବୁ କ୍ଷେତ୍ରରେ ଏପରି ମାଗଣାରେ କିମ୍ବା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ୟ ଲୋକଙ୍କୁ ସଚେତନ କରିପାରିବା, ତାହେଲେ ଆମର ଦୁନିଆ କିଛିଟା ପରିବର୍ତ୍ତନ ହେବ ବୋଲି ଭାବୁଛୁ। ବର୍ତ୍ତମାନ ଖାଦ୍ୟର ପ୍ରଦୂଷଣରେ ପ୍ରାୟ ଆମର ଶରୀର ବିଭିନ୍ନ ଅଙ୍ଗ ଖରାପ ହେବା ସଙ୍ଗେ ସଙ୍ଗେ ଆଖିର ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧା ଦେଖାଦେଉଛି। ମାଗଣା ଚିକିତ୍ସା ଫଳରେ ଅନେକ ଲୋକ କୃତକାର୍ଯ୍ୟ ହେଲେ ଆମର କିଛି ସେବା ହେବ ବୋଲି ଆମେ ଭାବୁଛୁ। ମାନବ ସେବା ହିଁ ମାଧବ ସେବା, ଏହାକୁ ଆଖି ଆଗରେ ରଖି ଆମେ ଆଜି ଏଇ କାର୍ଯ୍ୟକ୍ରମ ରଖିଛୁ। ପୁଣି ଆମେ ମଲା ପରେ ଚକ୍ଷୁ ଦାନ କରିବା ପାଇଁ ଏକ ଫର୍ମ ପୂରଣ କରିକି ଆମେ ସରକାରଙ୍କ ପାଖକୁ ଦେଉଛୁ। ଆମ ଆଡ଼ୁ ଯଦି କିଛି ସାହାଯ୍ୟ ମିଳେ, ତାହେଲେ ଆମ ପାଖରୁ ଅନ୍ୟମାନେ ଉପକୃତ ହେବେ ବୋଲି ଆଶା ପ୍ରକାଶ କରି କାର୍ଯ୍ୟରେ ଆମେ ଆଗେଇ ଆସିଛୁ।
ମୁଁ ହେଉଛି ପ୍ରଣତି ପାତ୍ର, କଳିଙ୍ଗ ବୈଶ୍ୟ ମହାସଂଘର ମୁଁ ପ୍ରେସିଡେଣ୍ଟ।
ଆଜି କାର୍ଯ୍ୟକ୍ରମ
ଆଜି ହେଉଛି ନେତ୍ରଦାନ ହେଉଛି ମହା ବଡ଼ ଦାନଟେ। ଆଉ ସେମାନେ ଆମର ଅଖିଳ ଭାରତୀୟ ହିସାବରେ ମାରୱାଡ଼ି ସମାଜ ଆମକୁ ଡାକିଥିଲେ, ଆଉ ଆମେ ସାହାଯ୍ୟ ନେଇକରି ତାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆମେ ବି ଆସିଥିଲୁ। କିନ୍ତୁ ଆଜିକାଲି ଯେକୌଣସି ଖାଦ୍ୟ ଫାଦ୍ୟ ଯାହା ହେଉଛି, ଆଖି ଉପରେ ବହୁତ, ମାନେ ସମସ୍ତଙ୍କ ଆଖି ଉପରେ ବହୁତ ପ୍ରେସର୍ ପଡ଼ୁଛି। ସେଥିପାଇଁ ଆମେ ଆଖି ପାଇଁ ମଧ୍ୟ ଡୋନେଟ୍ କରିବା ପାଇଁ, ମଲା ପରେ ଡୋନେଟ୍ କରିବା ପାଇଁ ମଧ୍ୟ ସିଗ୍ନେଚର୍ ଦେଇଛୁ। ତାପରେ ଆମ ହଜବେଣ୍ଡ ମାନେ ବି ଆମର ସାକ୍ଷୀ ଅଛନ୍ତି ବୋଲି ସେଇ ହିସାବରେ ସିଗ୍ନେଚର୍ ଦେଇଛୁ।